ରାତି ପାହିଲେ ରାମ ଜନ୍ମଭୂମି ଅଯୋଧ୍ୟାରେ ଭୂମି ପୂଜନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଆଉ ସେଠାକାର ଲୋକେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ନ୍ୟୁଜ୍ 7 ଟିମ୍ ଅଯୋଧ୍ୟାରେ ପହଞ୍ଚିବା ପରେ ଦେଖିଥିଲା ପୁରା ରାଜ୍ୟ ରାମମୟ। ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ଅଯୋଧ୍ୟା ନଗରୀର ଏବେ ଯେମିତି ଗୋଟିଏ ପ୍ରକାର ଉତ୍ସବ ଆରମ୍ଭ ହୋଇଯାଇଛି, ଅବଧର ବାସିନ୍ଦାମାନଙ୍କ ଭିତରେ ମଧ୍ୟ ରହିଛି ଭିନ୍ନ ଏକ ପ୍ରକାରର ଉତ୍ସବ। ଇଏ ହେଉଛି ଅବଧ ନଗରୀ ବା ଅଯୋଧ୍ୟା ନଗରୀର ପ୍ରବେଶ ପୂର୍ବରୁ ଇଏ କିଛି ପ୍ରକାରର ଚିତ୍ର। ଯେଉଁମାନେ ରାମପ୍ରେମୀ ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା।
श्री राम जन्मभूमि का निर्माण होने जा रहा है, शिलान्यास होने जा रहा है, इसी की खुशी में हम लोग जयकारा लगा रहे हैं।
अच्छा, क्या हर रोज देखने को मिलता है या कोई खास वजह है आज के दिन के लिए?
आज के दिन लिए खास वजह ये है कि हम लोग तो उस समय थे नहीं जब 14 वर्ष वनवास हुआ था रामचंद्र जी का। हम लोगों को लग रहा है वो खुशी हम लोग अब इस समय मनाएं, इसलिए हम लोगों के अंदर उत्साह है कि उस समय राम राज हम लोगों ने नहीं देखा, लेकिन आज अरे जो है ये वक्त आया है तो उसको छोड़ना नहीं है।
ये जो झंडा है, ये झंडा लहराने का और कुछ ऐसा नारा देने का, इसमें झंडा बांटने का कोई खास वजह?
कल हम लोग का 5 जो है अगस्त है और हम लोग कल जो है मोदी जी आ रहे हैं, हमारे प्रधानमंत्री जी, जो अयोध्या में शिलान्यास करेंगे। हाँ, इसी खुशी में हम लोग करवा रहे हैं।
ତ ଇଏ ଚିତ୍ର ଯାହା ଦେଖୁଥିଲେ ଆପଣ ଏଠିକାର, ଏମାନଙ୍କ ଭିତରେ ଗୋଟିଏ ରହିଛି ଭିନ୍ନ ପ୍ରକାରର ଉତ୍ସାହ। ଆମେ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା, ଦେଖିବା ଯେ ଅବଧ ନଗରୀ ବା ଅଯୋଧ୍ୟା ନଗରୀ ତାର ଏଠିକାର ଚିତ୍ର କ'ଣ, ତାର ଏଠିକାର ଦୃଶ୍ୟ କ'ଣ। ଇଏ ତ ଥିଲା ଲୋକଙ୍କ ଭିତରେ ଉତ୍ସାହ। ନଗରୀର ପ୍ରତ୍ୟେକ ଯେମିତି ଦ୍ୱାର ଦେଶରେ, ପ୍ରତ୍ୟେକ ଘର ସାମ୍ନାରେ ଏବେ ଗୈରିକ ଧ୍ୱଜା ଉଡ଼ୁଛି। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଲାଗିଛି ସ୍ୱତନ୍ତ୍ର ଏବଂ ଯେମିତି ପ୍ରଧାନମନ୍ତ୍ରୀଙ୍କ ଆଗମନ ପାଇଁ, ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏବେ ଯେମିତି ଅବଧ ନଗରୀ ବା ଅଯୋଧ୍ୟା ନଗରୀ ଅପେକ୍ଷା ରହିଛି।